ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଜାଣିବା ରଥଯାତ୍ରା କାହିଁକି ପାଳନ କରାଯାଏ, ତିନୋଟି ରଥର ନାମ କ'ଣ, ଏହାର ପୁରା କାହାଣୀ। ପୁରୀରେ ଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରତିବର୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥରେ ବାହାରନ୍ତି। ଏହାକୁ ରଥଯାତ୍ରା କୁହାଯାଏ, ଯେଉଁଠାରେ ଭଗବାନ ନିଜ ଭକ୍ତଙ୍କ ନିକଟକୁ ଯାଇଥାନ୍ତି। କଥା ଅନୁସାରେ ଜଗନ୍ନାଥ ଭଗବାନ ତାଙ୍କ ମାଉସୀଙ୍କ ଘର ଗୁଣ୍ଡିଚା ମନ୍ଦିରକୁ ଯିବାକୁ ଇଚ୍ଛା କରିଥିଲେ। ସେଥିପାଇଁ ସେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସିକି ଯାଇଥାନ୍ତି। ସେଥିପାଇଁ ତିନୋଟି ରଥ ପ୍ରସ୍ତୁତ କରାଯାଇଥାଏ। ନନ୍ଦିଘୋଷରେ ଜଗନ୍ନାଥ, ତାଳଧ୍ୱଜରେ ବଳଭଦ୍ରଙ୍କ ରଥ, ଦର୍ପଦଳନରେ ସୁଭଦ୍ରାଙ୍କ ରଥ। ଏହି ତିନୋଟି ବଡ଼ ରଥକୁ ଲକ୍ଷ ଲକ୍ଷ ଭକ୍ତ ଡୋରିରେ ବାନ୍ଧିକି ତାକୁ ଟାଣିଥାନ୍ତି। ଭଗବାନଙ୍କୁ ରଥରେ ଅଣାଯାଏ, ଛେରା ପହଁରା ରାଜା ରଥ ସଫା କରନ୍ତି ସେଥିରେ, ତାପରେ ଭକ୍ତମାନେ ଭଗବାନଙ୍କୁ ନେଇଥାନ୍ତି। ଏହି ଯାତ୍ରା ହେଉଛି ରଥଯାତ୍ରା, ଯେଉଁଠାରେ ଭଗବାନ ନିଜେ ଭକ୍ତଙ୍କ ଘର ଦ୍ୱାରକୁ ଆସନ୍ତି। ପ୍ରଥମେ ପହଣ୍ଡି ହୁଏ, ଭଗବାନ ରଥକୁ ଅଣାଯାଏ, ପରେ ଛେରା ପହଁରା, ରାଜା ନିଜେ ଝାଡ଼ୁ ଦେଇ ସଫା କରନ୍ତି। ତାପରେ ଲକ୍ଷ ଲକ୍ଷ ଭକ୍ତ ଡୋରି ଧରିକି ରଥ ଟାଣନ୍ତି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ସମସ୍ତ ରଥକୁ ଥରେ ଥରିକା କରିକି ଟଣାଯାଇଥାଏ। ଭଗବାନ 7 ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ରହନ୍ତି। ଏହାକୁ ମାଉସୀ ଘର ଭାବରେ ମନାଯାଇଥାଏ। ଭକ୍ତଙ୍କ ପାଖକୁ ଭଗବାନ, ସାଧାରଣତଃ ଭକ୍ତ ମନ୍ଦିରକୁ ଯାଆନ୍ତି, କିନ୍ତୁ ଏଠାରେ ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସିଥାନ୍ତି। ଛେରା ପହଁରାରେ ରାଜା ଝାଡ଼ୁ ଦେଇ ସଫା କରନ୍ତି। ରାଜା ହେଉ କି ଗରିବ, ସମସ୍ତେ ସମାନ। ରଥ ଟାଣିବାକୁ ବହୁତ ପୁଣ୍ୟମୟ କାମ ମନାଯାଏ। ମନୋକାମନା ପୂରଣ ହୁଏ ବୋଲି ଭକ୍ତମାନେ ଭାବିଥାନ୍ତି। ଇଏ ଏମିତି ଗୋଟେ ପର୍ବ, ଏହା ଓଡ଼ିଶା ନୁହଁ, ସମଗ୍ର ବିଶ୍ୱରେ ଏହି ପର୍ବ ପାଳନ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ରଥଯାତ୍ରା ପଛରେ ଲୁଚି ରହିଥାଏ ମହାଲକ୍ଷ୍ମୀଙ୍କର ରାଗ ଓ ପ୍ରେମର ଅଭିମାନ? ପୁରାଣ କଥା ଅନୁସାରେ ଏହି ଦିନ ସୁଭଦ୍ରା ଦେବୀ ତାଙ୍କ ଭାଇମାନଙ୍କୁ ବାହାରେ ଘୁରିବାକୁ କହିଥିଲେ। ତେଣୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନୋଟି ଭିନ୍ନ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବାହାରିଲେ। ଲକ୍ଷ ଲକ୍ଷ ଭକ୍ତ ରଥକୁ ଟାଣି ଭଗବାନଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏଠି ଆସୁଛି ଏକ ଅଦ୍ଭୁତ ଘଟଣା। ଜଗନ୍ନାଥ ମହାପ୍ରଭୁ ତାଙ୍କ ପତ୍ନୀ ମା ଲକ୍ଷ୍ମୀଙ୍କୁ କହିବା ବିନା ଗୁଣ୍ଡିଚାକୁ ଚାଲିଗଲେ। ମା ଲକ୍ଷ୍ମୀ ଏହା ଶୁଣି ବହୁତ ରୁଷିଲେ। ସେ ଭାବିଲେ, ମୋତେ ଛାଡ଼ିକି କେମିତି ଚାଲିଗଲେ? ତେଣୁ ସେ ରଥଯାତ୍ରା ପରେ ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରକୁ ଯାଇ ରାଗରେ ଜଗନ୍ନାଥ ରଥକୁ ଅଳ୍ପ ଭାଙ୍ଗି ଦେଇଥିଲେ। ଏହାକୁ କୁହାଯାଏ ମା ଲକ୍ଷ୍ମୀଙ୍କ ରାଗ। ରଥଯାତ୍ରାର କିଛି ଦିନ ପରେ ବାହୁଡ଼ା ଯାତ୍ରା। ଜଗନ୍ନାଥ ଫେରିଲା ବେଳେ ମା ଲକ୍ଷ୍ମୀ ମନ୍ଦିର ଦ୍ୱାର ବନ୍ଦ କରିଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମନେଇବାକୁ ମିଠା କଥା କହିଥାନ୍ତି, ପ୍ରେମରେ ମନଭଞ୍ଜନ କରନ୍ତି। ଏହି ଘଟଣାକୁ କୁହାଯାଇଥାଏ ମାନଭଞ୍ଜନ। ଶେଷରେ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ ହୁଏ ଏବଂ ଜଗନ୍ନାଥ ପୁଣି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ପ୍ରେମ ଓ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି। ରଥଯାତ୍ରା କେବଳ ଯାତ୍ରା ନୁହେଁ, ଏହା ପ୍ରେମ, ଭକ୍ତି ଓ ସମ୍ପର୍କର ଦିବ୍ୟ କାହାଣୀ।